3 ମାସ ପରେ ନିର୍ବାଚନ ହେଲେ କେଉଁ ମୁହଁରେ ନିର୍ବାଚନ ପାଇଁ ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଉପନିର୍ବାଚନ ବେଳେ ପାଞ୍ଚ ପାଞ୍ଚ ଥର ଧାମନଗର ଆସିଲେ, ଭୋଟ ପାଇବାକୁ ଅନେକ ପ୍ରତିଶ୍ରୁତି ବି ଦେଲେ, କିନ୍ତୁ ନିର୍ବାଚନ ସରିବା ପରେ ଧାମନଗରବାସୀଙ୍କୁ ଭୁଲିଗଲେ। ଏବେ କେଉଁ ମୁହଁରେ ପୁଣି ଧର୍ମେନ୍ଦ୍ର ପ୍ରଧାନ ଭୋଟ ମାଗିବାକୁ ଯିବେ ବୋଲି ପ୍ରଶ୍ନ କରିବା ସହିତ ସମାଲୋଚନା କରିଛନ୍ତି ବିଜେଡି ନେତା। ଧାମନଗରବାସୀଙ୍କୁ ଧନ୍ୟବାଦ ବି ଦେବାକୁ କେନ୍ଦ୍ରମନ୍ତ୍ରୀ ଯାଇନଥିବା କହିଛନ୍ତି ସଞ୍ଜୟ। ତେବେ ଧାମନଗର ପାଇଁ କ'ଣ କରିଥିବା ପ୍ରଶ୍ନର ଉତ୍ତର ଦେବା ବଦଳରେ ସମସ୍ତଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସ୍ଥିତ ଧାମରା ପୋର୍ଟ କଥା କହି ପ୍ରଶ୍ନ ଟାଳୁଛନ୍ତି। ପୋର୍ଟ 7-8 ବର୍ଷ ପୂର୍ବରୁ କାର୍ଯ୍ୟକ୍ଷମ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଏବଂ ଜୁସ୍ ପିଇ ନାଚ କରି ମୌଜ ମଜଲିସରେ ଲିପ୍ତ ଥିବା ବିଧାୟକ ବୋଧହୁଏ ଧାମନଗରବାସୀଙ୍କୁ ବୋକା ଭାବୁଥିବା କହି ସମାଲୋଚନା କରିଛନ୍ତି ସଞ୍ଜୟ। ଓଡ଼ିଶାକୁ ବଦନାମ ପାଇଁ ଯେଉଁ ଉଦ୍ୟମ କରାଯାଇଛି, ତାକୁ ଓଡ଼ିଶାବାସୀ ବେଶ ଭଲ ଭାବରେ ବୁଝିସାରିଛନ୍ତି। ଠିକଣା ସମୟରେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ସଞ୍ଜୟ।